କଟୁରୀ ଚୋଟରେ 3 ବର୍ଷର ଝିଅ ଗୁରୁତର, ଏବେ ବାପା ଗିରଫ। ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳର ଏହି ଘଟଣା। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ କୁନି ଝିଅ ହୋଇଛି ଆହତ। ଚିକିତ୍ସା ପାଇଁ କଳାପଥର ମେଡିକାଲରେ ଭର୍ତ୍ତି ହେବା ପରେ ଘରକୁ ଫେରିଛନ୍ତି ମା ଓ ଝିଅ। ଗତ 4 ବର୍ଷ ତଳେ ଜଗନ୍ନାଥପୁର ପଞ୍ଚାୟତର ପୁରୁଣାପାଣି ଗାଁର ବାଙ୍କନିଧି ପଣ୍ଡା କାଳିପୋଇ ପଞ୍ଚାୟତର ଚଢ଼େଇବନ୍ଧ ଗାଁର ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ପୁଅ ଝିଅ ମଧ୍ୟ ହୋଇଥିଲା। କିନ୍ତୁ ପାରିବାରିକ କଳହ ପାଇଁ ଲକ୍ଷ୍ମୀପ୍ରିୟା ନିଜ ପିଲାଙ୍କ ସହ ବାପଘରେ ରହୁଥିଲେ। ପୂର୍ବରୁ ଏନେଇ ବୈଦେଶ୍ୱର ଥାନାରେ ମାମଲା ମଧ୍ୟ ହୋଇଥିଲା, କିନ୍ତୁ ଆପୋଷ ବୁଝାମଣାରେ ଏହାର ସମାଧାନ କରାଯାଇଥିଲା। ଗତ ମାସ ତଳେ ସମାନ ସ୍ଥିତି ପାଇଁ ଲକ୍ଷ୍ମୀପ୍ରିୟା ନିଜ ପିଲାଙ୍କ ସହ ଚଢ଼େଇବନ୍ଧ ବାପଘରେ ରହିଥିଲେ। ଗତ ଶନିବାର ଦିନ ନିଜ ପିଲାଙ୍କ ସହ କଳାପଥର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ପୂର୍ବରୁ ଏ ଖବର ପାଇଁ ବାଙ୍କନିଧି କଟୁରୀ ଧରି ଲକ୍ଷ୍ମୀପ୍ରିୟାଙ୍କୁ ହାଣିବା ପାଇଁ ଜଗି ବସିଥିଲେ। ଲକ୍ଷ୍ମୀପ୍ରିୟା ମେଡିକାଲରୁ ବାହାରିବା ପରେ ବାଙ୍କନିଧି ତାଙ୍କୁ ହାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚୋଟ ବାଜିଥିଲା 3 ବର୍ଷର ଝିଅ ଦେହରେ। ଝିଅକୁ ଆଶୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଲକ୍ଷ୍ମୀପ୍ରିୟା ନିଜ ବାପ ଘରକୁ ଫେରିଥିଲେ।
ଆଗରୁ ଆମର ବି କେସ୍ ହେଇଛି, 4 ବର୍ଷ ହେଲା ଭିତରେ କେସ୍ ବି ଆମର ହେଇଛି, ବହୁତ ଥର ବି କେସ୍। ପୋଲିସ ଥାନା ଟୋଟାଲି ଶୁଣୁନାହାନ୍ତି ଆଜ୍ଞା। ମୂଳର କାରଣ ଶାଶୁ ଦିଅର ଶାଶୁ। ସେ ଘଟଣା ହେଇଛି କ'ଣ, ଆଗରୁ ତ ଆମର ପାରିବାରିକ ଆଗରୁ ଝଗଡ଼ା ଥିଲା। ଶାଶୁ ବି ଯୌତୁକ ନିର୍ଯାତନା ବହୁତ କେସ୍ ଥିଲା। ବର୍ତ୍ତମାନ କାଲି କ'ଣ ହେଇଛି, ଶାଶୁ ତାଙ୍କୁ କହିଛି ତୁ ଯା ତାକୁ ମାରେ ହାଣେ। ସିଏ ବି ହଠାତ୍ ଆସି ମୋତେ 4 ଦିନ 8 ଦିନ ତଳେ ଏବେ ଧମକ ବି ଦେଇଥିଲେ। ଗାଁକୁ ବି କଟୁରୀ ଆଣିକି ଆସିଥିଲେ। ମୋ ପୁଅ ଦେହ ତା ସିରିୟସ୍ ହେଲା। ତା ପରଦିନ ମୁଁ ମେଡ଼ିକାଲ ନେଇଥିଲି। ମେଡ଼ିକାଲ ନେବା ଭିତରେ ସିଏ କେଉଁଠି ଲୁଚିକି ଥିଲା କି ଜାଣି, ସେ ଆସିକି ସଡ଼ନ୍ ମାନେ ଝିଅଟାକୁ ଛଡ଼େଇ ନେଇକି, ମୁଁ କହିଲି ଝିଅଟାକୁ ଦିଏ ବୋଲି କହୁ କହୁ ସେ କାତିଟାକୁ ସାଙ୍ଗେ ସାଙ୍ଗେ ଉଛେଇକି ମୋ ଗୋଡ଼କୁ ପକେଇଲା ବେଳକୁ ଜଣେ ଆମର ଭାଇ ଅଛନ୍ତି, ଘର ପାଖରେ ଥିଲେ ଭାଇ, ସିଏ ଧରି ପକେଇଲେ। ତେବେ ସେକେଣ୍ଡରେ ମାନେ କାତିଟା ପକେଇଛନ୍ତି, ଏଇ ଗୋଡ଼ ପକେଇଲା, ସିଏ ଧରି ପକେଇଲେ। ଥାର୍ଡ଼ ନମ୍ବର ଯେତେବେଳେ ପକେଇଲେ କାତିଟା ଝିଅ ପରେ, ମୋ ଝିଅକୁ ଛିଡ଼ା ହେଇଛି ମୋ ଝିଅଟା ନା, ତାପରେ ପାହାଡ଼ଟା ପଡ଼ିଲା।
ଏନେଇ ବୈଦେଶ୍ୱର ପୋଲିସ ରବିବାର ଅପରାହ୍ନରେ ସ୍ୱାମୀ ବାଙ୍କନିଧିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବୈଦେଶ୍ୱର ଆଇଆଇସି ସଞ୍ଜୟ କୁମାର ଜେନା ସୂଚନା ଦେଇଛନ୍ତି।
ତାଙ୍କ ହେଉଛି ବୈଦ୍ୟନାଥ ପଣ୍ଡା ଅତ୍ୟନ୍ତ ମଦ୍ୟପ, ଗୁଣ୍ଡା ଏବଂ ଅସାମାଜିକ ଲୋକ ଅଟେ। ଏପରି ନିଜ ସ୍ତ୍ରୀ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ମାରିବାକୁ ମଧ୍ୟ ପଛାଏ ନାହିଁ। ଅତୀତରେ ଏପରି ସ୍ତ୍ରୀ ପ୍ରତି ଅମାନୁଷିକ ଏବଂ ବର୍ବୋଚିତ କାର୍ଯ୍ୟ କରିଥିବା ଯୋଗୁଁ ବୈଦେଶ୍ୱର ଥାନାରେ ପୂର୍ବରୁ 182/22, 22, 182/22 ଏବଂ ନିକଟରେ 48/25 କେସ୍ ରୁଜୁ ହୋଇ ମାନେ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଥିଲା। ଏହି କୋର୍ଟ ଚାଲାଣ କରାଯାଇଥିବା ଯୋଗୁଁ ତା ସ୍ତ୍ରୀ ପ୍ରତି ରାଗ ଆସିଥିଲା। ଗତକାଲି ତାର ସ୍ତ୍ରୀ କଳାପଥର ମେଡ଼ିକାଲରୁ ଯାଉଥିବା ସମୟରେ ପୂର୍ବର ରାଗ ରଖି ଏକ କଟୁରୀରେ ମାରିଦେବାର ଉଦ୍ଦେଶ୍ୟ ରଖି ତା ସ୍ତ୍ରୀକୁ ଚୋଟ ପକାଉଥିବା ସମୟରେ ତା ସ୍ତ୍ରୀ ବେକକୁ ବେକ ନୁଆଇଁ ଦେବା ଯୋଗୁଁ ତାର ଯେଉଁ 3 ବର୍ଷ ଝିଅ ତାର ମୁଣ୍ଡରେ ଚୋଟ ବାଜି ଗଭୀର ଆଘାତ ହୋଇଥିଲା। ଆଘାତ ହୋଇଥିବା ପରେ ସେ ସେଠାରୁ ଫେରାର ହୋଇଯାଇଥିଲା। ଏହି ଉକ୍ତ ଘଟଣାରେ ତାଙ୍କ ସ୍ତ୍ରୀ ଆମର ବୈଦେଶ୍ୱର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା 68/25ରେ କେସ୍ ହୋଇଥିଲା। ମୁଦାଲାକୁ ଗତ ଫେରାର ହୋଇଯାଇଥିବା ମୁଦାଲାକୁ ଗତକାଲି ଆମର ବୈଦେଶ୍ୱର ଥାନା, ମୁଁ ଏବଂ ଆମ ଷ୍ଟାଫ୍ ତାକୁ ଗିରଫ କରାଯାଇ ଆଜି ତାକୁ କୋର୍ଟରେ ଚାଲାଣ କରାଗଲା।
ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।